ନମସ୍କାର ଫ୍ରେଣ୍ଡସ୍, ମୁଁ ମୁନା ସ୍ୱାଗତ କରୁଛି ଟେକଟକର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଏପିସୋଡ଼ରେ ଆମେ କଥା ହେବା କି ଯଦି ଆପଣମାନେ ଚାହୁଁଛନ୍ତି କିଛି ଇନକମ୍ ସୋର୍ସେସ୍ ବିଷୟରେ, କେଉଁ କେଉଁ ଚ୍ୟାନେଲରେ ଆପଣଙ୍କ ମନିକୁ କେମିତି ଇନଭେଷ୍ଟ କରିବେ, କେଉଁଠୁ କେଉଁଠୁ ଆପଣ ଇନକମ୍ କରିପାରିବେ, ଟାଇମ୍କୁ ଆପଣ କେଉଁଠି କେଉଁଠି ସ୍ପେଣ୍ଡ କରିବେ। ତ ଯଦି କିଛି ଆସିବାର ଅଛି, କିଛି ଯିବାକୁ ପଡ଼ିବ। ବୁଝିପାରିଲେନି? ସସ୍ପେନ୍ସରେ ଅଛନ୍ତି। ଆସିବାକୁ ଅଛି, କିଛି ଯିବାକୁ ପଡ଼ିବ। ଯଦି ଆପଣଙ୍କର ଚାଷ କରୁଥିବେ କିମ୍ବା ଚାଷ ବିଷୟରେ, ଏଗ୍ରିକଲଚର ବିଷୟରେ କିଛି ଜ୍ଞାନ ଥିବ, କିଛି ଧାରଣା ଥିବ କି ଚାଷ ହବ ଥିବ ନିଶ୍ଚିନ୍ତ। ଆଉ ବେଶୀ କହିଲେ ବେଶୀ ତାକୁ ସନ୍ଧି ବିଚ୍ଛେଦ, ବେଶୀ ତାକୁ ଡିସ୍କ୍ରାଇବ୍ କଲେ ଆପଣଙ୍କର ବହୁତ ସସ୍ପେନ୍ସ ରହିଯିବ କି ଏତେ କ'ଣ କ'ଣ ଆସୁଛି ଏ ଚ୍ୟାନେଲ। ତ ଚାଷ ହବାରେ ଆପଣ ଜାଣିଥିବେ ବିହନ ପଡ଼େ, ବିହନ ବୁଣାଯାଏ ପ୍ରତ୍ୟେକ ବିଲରେ କି ଧାନ ଚାଷ ହବ। ଠିକ ଅଛି, ଲଜିକାଲି ଆପଣ ସବୁବେଳେ ସବୁ କଥା ମୁଁ ଆପଣଙ୍କ ସହିତ ସେୟାର କରେ କି ଆପଣମାନେ ବୁଝିପାରନ୍ତୁ ସବୁ କଥା କ୍ଲିୟରଲି ଓଡ଼ିଆରେ। ତ ଯଦି ବିଲରେ ବିହନ ହିଁ ନ ପଡ଼ିବ, ତ ସିଏ ଧାନ ହବ କୁଆଡ଼ୁ, ଚାଉଳ ଆସିବ କୁଆଡ଼ୁ, ଆଉ ଭାତ ଆପଣ ଖାଇବେ କେମିତି? ତ ସେଇ ଜିନିଷ ସବୁ ଟାଇମ୍ ତା ଦେହରେ ଦେବାକୁ ପଡ଼େ। ବୁଣିବାକୁ ଜଣେ ଗୋଟେ ଲୋକ ଦରକାର, ଚାଷ ହେବା ଦରକାର, ସେ ପୁଣି ଟ୍ରାକ୍ଟରରେ ଯାହା ବି ହେବା କଥା। ତ ସିଏ ହେଇ ହେଇ ଲାଷ୍ଟକୁ କିଛି ଟାଇମ୍ ନେଇଥାଏ। ସେଇଥିରୁ ଆପଣ ଲାଷ୍ଟକୁ ଏଣ୍ଡରେ ଆପଣଙ୍କୁ ମିଳିଥାଏ, ଆପଣ ଗୋଟେ ବସ୍ତା ବିହନ ପକେଇଥିବେ, 5 ବସ୍ତା ଧାନ ପାଇଥିବେ ଆଉ 4 ବସ୍ତା ଚାଉଳ ପାଇଥିବେ, ରେଜଲ୍ଟ ଆପଣଙ୍କୁ ମିଳିଥାଏ। ତ ଟାଇମ୍କୁ ଠିକ୍ ଠାକ୍ ଦେଲେ ଠିକ୍ ରେଜଲ୍ଟ ଆପଣଙ୍କୁ ଆସିବ ନିହାତି। ସେଇ ବିଲରେ ଆପଣଙ୍କୁ ବାଳୁଙ୍ଗା ବି ଆସିପାରେ, ତ କିଛି ବର୍ଷା ଝଡ଼ ବି ହେଇପାରେ, ସେମିତି କି ଆପଣଙ୍କ ଚ୍ୟାନେଲରେ କିଛି ବି ହେଇପାରେ, ଯେକୌଣସି ୱେବସାଇଟ୍ରେ ହଉ, ଆପଣଙ୍କ ପ୍ରାଇଭେଟ୍ ବିଜନେସ୍ରେ ବି ହଉ। ଯଦି କିଛି କରିବାକୁ ଚାହୁଁଛନ୍ତି, ଯଦି କିଛି ଯେଉଁ ବିଜନେସ୍ ଆପଣ ଇନଭେଷ୍ଟ କରୁଛନ୍ତି, ତା ଦେହରେ ଟାଇମ୍ ଦିଅନ୍ତୁ। ଯଦି ବି ସେଇ ଜିନିଷକୁ ଯାଉଛନ୍ତି, ଟିକେ ବୁଲିକି ଟିକେ ଯେହେତୁ ନିଜର ଟିକେ ନଜର ରଖନ୍ତୁ ୱାର୍କରଙ୍କ ଉପରେ। ସେମିତି ଯଦି ୟୁଟ୍ୟୁବରେ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ଚ୍ୟାନେଲକୁ ଆସନ୍ତୁ, ସବୁ ଯାହା ବି ଜିନିଷ ସବୁ ଅଛି, କମେଣ୍ଟ ଆଉ ଲାଇକ୍, ଡିସଲାଇକ୍, ଚ୍ୟାନେଲର ଭ୍ୟୁ, ଚ୍ୟାନେଲର ଓଭରଭ୍ୟୁ ଗୁଡ଼ା ଆପଣ ଦେଖିକି ଟିକେ ଟିକେ ଚେକ୍ କରି ଯାଆନ୍ତୁ, କାରଣ ସେଇଟା ଆପଣଙ୍କର ନିଜର ଆଉ ସେ ବିଜନେସ୍ ବି ହେଉଛି ଆପଣଙ୍କର ଆଉ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଯଦି ହେଉଛି ଆପଣଙ୍କର। ତ ତାରି ବିଷୟରେ ଦୁଇଟା ଜିନିଷରେ ଟାଇମ୍ ଠିକ୍ ଦେବେ, ମନି ଟିକେ ଇନଭେଷ୍ଟ କରିବେ ଯେତିକି ଆପଣଙ୍କ ବଜେଟ୍। ଅଳ୍ପ ମନିରେ ବି ଆପଣ ଷ୍ଟାର୍ଟ କରିବେ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାର ଅଛି, ତ ଆପଣଙ୍କୁ ଗୋଟେ ନିହାତି ସ୍ମାର୍ଟଫୋନ୍ ଦରକାର ଭିଡ଼ିଓ ସୁଟ୍ ପାଇଁ, କିମ୍ବା ବ୍ୟାକ୍ରେ ଆପଣ ପ୍ଲେ ବ୍ୟାକ୍ ଦେଇକି ଭିଡ଼ିଓ ଏଡ଼ିଟିଂ କରିବାକୁ ଭଲ କ୍ୱାଡ୍ କୋର୍ ପ୍ରୋସେସର ଗୋଟେ ମୋବାଇଲ ଦରକାର, ଯେଉଁଟାକି 10,000 ଭିତରେ କିମ୍ବା 8-9 ହଜାର ଭିତରେ ସମିର ଫୋନ୍ ଯେଉଁ ସବୁ ଆସୁଛି, ଫୋନ୍ ଗୋଟେ ଦରକାର। କିମ୍ବା ଆପଣଙ୍କ ପାଖରେ ଲାପଟପ୍ କି ପିସି ଥିବ, ତା ଦେହରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଦେହରେ ଆପଣ ଅଲଗା ଅଲଗା ଇନକମ୍ ସୋର୍ସେସ୍ ଅଛି, ତାକୁ ସେଥିରେ ଲିଙ୍କ କରିକି ସେଥିରେ ଖେଳ ହେଇପାରିବ। ତ ଆପଣ ଯାହା ଯାହା କିଛି ବି ଖରାପ, ମୁଁ ଆପଣଙ୍କୁ ସବୁବେଳେ ଭଲ କଥା କହେ, ସବୁ କିଛି ମାନେ ଫ୍ରେଣ୍ଡଲି ଆପଣଙ୍କ ସହିତ ଫ୍ରାଙ୍କଲି ସେୟାର କରେ ସବୁ କଥା। ତ ଯାହା ଚାହିଁଲେ ଆପଣ କରିପାରିବେ। ଚ୍ୟାନେଲ୍ ଷ୍ଟାର୍ଟ କରନ୍ତୁ। ଯାହା ବି କହିବାର ଅଛି କମେଣ୍ଟରେ କୁହନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ବହୁତ ହେଲ୍ପ କରିବାରେ ଯେକୌଣସି ପ୍ରୋବ୍ଲେମରେ। ତ ଏତିକି ଥିଲା ଆଜିର କଥା କି ଟାଇମ୍ ଆଉ ମନି କେମିତି ଇନଭେଷ୍ଟ କରିବେ। ନିଜ ଜିନିଷ ନିଜ ହିସାବରେ ଟାଇମ୍କୁ ଇନଭେଷ୍ଟ କରନ୍ତୁ ଦେଇକି ପ୍ରପର। ଯଦି ନିଜର ଟାଇମ୍କୁ ଠିକ୍ ଦିଅନ୍ତୁ, ପାର୍ଟ ଟାଇମ୍ ହଉ, ଫୁଲ୍ ଟାଇମ୍ ହଉ, ଠିକ୍ ଦିଅନ୍ତୁ। ଆଉ ମନିକୁ ଇନଭେଷ୍ଟ କେମିତି କରିବେ? ମନି ଯଦି କେଉଁ ଜିନିଷ ଗୋଟେ ବିଜନେସ୍ କରିବାର ଅଛି, ତା ଦେହରେ କିଛି ମନି ଆପଣ ଲଗାନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ହେଲେ 1,000 ଟଙ୍କା ଫାଷ୍ଟ ବଜେଟ୍ ସେଟ୍ କରିବାକୁ ପଡ଼ିବ ମେଟେରିଆଲ୍ ପାଇଁ, ଆଉ ମୋବାଇଲ ହିଁ ଆପଣଙ୍କ ପାଖରେ ଥିବ, ପିସି, କମ୍ପ୍ୟୁଟର, ଲାପଟପ୍ ଯାହା ବି ଆପଣଙ୍କ ପାଖରେ ଥିବ, ପିସି ଯାହା କମ୍ପ୍ୟୁଟର ସେୟା, ତ ସରି, ତ ଯାହା ଆପଣଙ୍କ ପାଖରେ ଥିବ ଆପଣ ସେଇଠି କରିପାରିବେ। ବିଜନେସ୍ ବି ସେମିତି ହଉ, ଆପଣଙ୍କ ପାଖରେ କିଛି 6-7 ଲକ୍ଷର ବଜେଟ୍ ଥିବ, ତା ଦେହରେ ଆପଣ ଗୋଟେ ବିଜନେସ୍ କରନ୍ତୁ କିମ୍ବା ଗୋଟେ ଛୋଟ ବଡ଼ ଇଣ୍ଡଷ୍ଟ୍ରି, ତା ଦେହରେ ବି ଟାଇମ୍କୁ ସ୍ପେଣ୍ଡ କରିବାକୁ ପଡ଼ିବ, ଟାଇମ୍କୁ ଇନଭେଷ୍ଟ କରିବାକୁ ପଡ଼ିବ, ଯେହେତୁ ନିଜେ ନିଜର। ତ ଏସବୁ କିଛି କଥା ଥିଲା। କଲେ ଆପଣ ନିଶ୍ଚିତ ପାଇପାରିବେ ରେଜଲ୍ଟ, ଆପଣଙ୍କୁ ରେଜଲ୍ଟ ନିଶ୍ଚିତ ମିଳିବ। ଅପେକ୍ଷାର ଫଳ ମିଠା, ମାନେ ମିଛରେ କିଛି ଲେଖା ହେଇନି। ୱେଟ୍ କରନ୍ତୁ ଆଉ ମାନେ ଆପଣଙ୍କ ଫୁଲ୍ ଏଫର୍ଟ ଦିଅନ୍ତୁ ସେଇ ଜିନିଷରେ କି କେମିତି କେମିତି କିଛି T&Cକୁ ଫଲୋ କରନ୍ତୁ। ଟର୍ମ ଆଣ୍ଡ କଣ୍ଡିସନ୍ ବିଜନେସ୍ରେ କ'ଣ ରହୁଛି, ୟୁଟ୍ୟୁବରେ କ'ଣ ରହୁଛି, ତ କେଉଁଥିରେ କ'ଣ ରହୁଛି, ଆପଣ ଚାହିଁଲେ ସେଥିରେ ଆପଣ କରିପାରିବେ। ଭିଡ଼ିଓସରେ ବି ଯେକୌଣସି ଲୋକ ଡିସଲାଇକ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଭିଡ଼ିଓ ଭଲ ଲାଗିଲେ ଡିସଲାଇକ୍ କରନ୍ତୁ, କିଛି ବି ମୁଁ ଆଉ ମାଇଣ୍ଡ କରିବି। ଗୋଟେ ଖତରନାକ ଭିଡ଼ିଓ ଅପଲୋଡ଼ କରିଥିଲି, ଭିଡ଼ିଓକୁ କାହିଁ ଡିସଲାଇକ୍ କରିଦିଅନ୍ତି, ଚ୍ୟାନେଲକୁ କାହିଁ ଅନସବସ୍କ୍ରାଇବ୍ କରିଦିଅନ୍ତି? ଭାଇ, ଯିଏ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ କିଛି ଫରକ ନାହିଁ। ଯାହା କହୁଛି ଭଲ ଲାଗୁଛି ଭିଡ଼ିଓ, ଲାଇକ୍ କରିବା କଥା ଲାଇକ୍ କରନ୍ତୁ, କାରଣ ଭଲ କଥା ହିଁ ଆପଣଙ୍କ ସହିତ ସେୟାର କରାହେଉଛି, କିଛି ଖରାପ ନୁହଁ। ତ ଆପଣଙ୍କ ଭଲ ଯାହା ସହିତ ସେୟାର କରିବାର ଅଛି ଭଲ ସେୟାର କରନ୍ତୁ। Thanks for watching this video. Thank you so much.